Friends, Jay Jagannath. Welcome to our new video. ଆଜି ଆମ ଘରେ କ୍ଷୀରି ବନେଇବୁ, ପାଏସ, କ୍ଷୀରି ପାଏସ। ତ ସେଥିପାଇଁ ପ୍ରସ୍ତୁତି ଷ୍ଟାର୍ଟ ହେଇଗଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି ଫାଷ୍ଟ କ'ଣ କ'ଣ ହେବ। ପୁରା ଆଜି କ୍ଷୀରିର ରେସିପି ଆପଣମାନଙ୍କ ସହିତ ସେୟାର କରିବୁ। ବାପା ବନେଇବେ କ୍ଷୀରି, ପୁରା ଓଡ଼ିଆ ଅଥେଣ୍ଟିକ୍ କ୍ଷୀରି ବନା ହେବ। ତ ଚାଲନ୍ତୁ ଯିବା, ପ୍ରସ୍ତୁତି ପ୍ରଣାଳୀ ଷ୍ଟାର୍ଟ କରିବା। ଏଥିରେ ଆମେ କ୍ଷୀରି ଚାଉଳକୁ ଏବେ ଭିଜେଇକି ରଖିଦେଇଛୁ। ତା ସହିତ ଏଥିରେ ଆମେ ପ୍ରେସର କୁକରରେ ପୁରା ସିଝେଇ ଦେବୁ ଭଲସେ, କାରଣ ଚାଉଳ ଆମର ପ୍ରାୟ ହେଇଗଲାଣି। ଦେଖିବା, ପୁରା ଚାଉଳ ଆମର ପୁରା ଭଲ ଭାବରେ ଫିଟି ଯାଇଛି, ସିଝି ଯାଇଛି। ଆଉ ଟିକେ ଯେତେବେଳେ କ୍ଷୀର ସହିତ ମିକ୍ସ ହେବ, ସେ ଆପେ ପୁରା ମେଲ୍ଟ ହେଇଯିବ। ଡ୍ରାଏ ଫ୍ରୁଟ୍ସ ଭାଜିକି ରଖିଦେଇଛୁ, କିସମିସ୍ ଅଳ୍ପ ପକେଇବୁ। ଆଉ ଏପଟେ କାଜୁ ଏ ବି ଅଛି, ଏକୁ ଲାଷ୍ଟକୁ କାଟିକି ପକେଇବୁ। ଆଉ ମିଲ୍କ ମେଡ୍ ବି ଆଣିଛୁ, ପାଏସରେ ପଡ଼େ, ବହୁତ ସୁନ୍ଦର ଟେଷ୍ଟ ଆସେ। ତ ଆମେ ଏପଟେ ଆମର ସବୁ ଡ୍ରାଏ ଫ୍ରୁଟ୍ସ ଇଏ ସବୁ ରେଡ଼ି। ଏଥିରେ ଆମର କ୍ଷୀର ଭଲ ଭାବରେ ଫୁଟି ହେଲାଣି। ଏବେ ଆମେ ସେ ଚାଉଳକୁ ଯେଉଁ ସିଝେଇଥିଲୁ, ତାକୁ ଧୀରେ ଧୀରେ ପକେଇବା। ଗୁଜୁରାତି ପଡ଼ିଗଲା ଆମର, ତାକୁ ଟିକେ ମିଲ୍କ ମେଡ୍ ପଡ଼ିବ। ଏବେ ଆମର ଚିନି ପଡ଼ିବ, କାଜୁ ପଡ଼ିବ କିଛି, ପରେ ପୁଣି ଗାର୍ନିସିଂ ପାଇଁ ଅଳ୍ପ ଟିକେ ରଖିବୁ। ଇଏ ବି ଟିକେ ପକେଇଦେବା। ଏବେ ଆମର ପୁରା ପାଏସ ରେଡ଼ି। ଉପରେ ଟିକେ କାଜୁ ଫାଜୁ ସବୁ ପକେଇ ଦେଇଛୁ, ଗୁଜୁରାତି ପକେଇ ଦେଇଛୁ ତା ଫ୍ଲେଭର ପାଇଁ। ଏବେ ଆସିଛି ମୁଁ ତାଙ୍କୁ ତାଙ୍କ ହସ୍ପିଟାଲ ପାଖକୁ ନେବାକୁ। ଗଲେ ସାଥିରେ ଦେଖିବା କୁଆଡ଼େ ବୁଲିବାକୁ ଯିବୁ, ନହେଲେ ପାଏସର ମଜା ନେବୁ। ତ ମୁଁ ଏଠି ଆସିକି ଅପେକ୍ଷା କରିଛି ତାଙ୍କ ହସ୍ପିଟାଲ ପାଖରେ। ଏମିତି ସିଏ ଯେଉଁ ଅପେକ୍ଷା କରିଥିଲେ, ସେ ଏବେ ଆସୁଛନ୍ତି। ଏବେ ସେ ଆସିଗଲେ, ଆମେ ଯିବୁ ସାଥିରେ ରୁମ୍କୁ। ଫାଷ୍ଟ ଯାଇକି ଦେଖିବା ପାଏସ ଖାଇବା ନା ତା କୁଆଡ଼େ ବୁଲିବାକୁ ଯିବା।
ଏବେ ତ ଖାଇବା ପାଇଁ ଇଚ୍ଛା ନାହିଁ, ଜଷ୍ଟ ଲେଟ୍ ହେଲା ଟିକେ ଖାଇବା ପାଇଁ, ନହେଲେ ଟିକେ ବୁଲାବୁଲି କରିବା ସନ୍ଧ୍ୟାବେଳେ ଦେଖିବା।
ଚାଲ ଯିବା ଜଲ୍ଦି।
ଚାଲ।
ଯେମିତିକି ମୁଁ କହୁଥିଲି, ଏବେ ଆମେ ବାହାରିଛୁ ଲାଲବାଗ ବୁଲିବାକୁ। କ୍ୟାବ୍ ବୁକ୍ କରିଦେଇଛି, କ୍ୟାବ୍ ଆସୁଛି, ଆସିଲେ ଆମେ ସବୁ ପଳେଇବୁ।
ବାପାଙ୍କର ଡ୍ରିମ୍ ପ୍ଲେସ୍।
ଡ୍ରିମ୍ ନୁହଁ, ରହୁଥିଲେ ସେଇ ପାଖାପାଖି।
ନା, ବାପା ସେପଟେ ଆଗରୁ ରହୁଥିଲେ ତ ତାଙ୍କ ଟିକେ ସେଇଟା ଟିକେ ଅଛି ସ୍ମୃତି। ଆଉ ବାପା କ'ଣ ସ୍ମୃତି?
ପିଆଜି।
ବାପା ଯାଆନ୍ତି ସେଠି ଦେଖିବା ପାଇଁ। ନା, ସେ ଜାଗାଟା ବି ଭଲ ଅଛି। ଚାଲ, ଆମେ ଗଲେ ସେଇଠି କଥା ହେବା।
ଆସିକି ପହଞ୍ଚିଗଲା, ଏବେ ଆମେ ଯିବୁ। ଚାଲ। ବସି ପଡ଼ ସବୁ।
ତମେ ମଝିରେ ବସ, ମୁଁ ଏଣ୍ଡ ସାଇଡ୍।
ହଉ, ଚାଲ, ଯାଉଛୁ ଏବେ ବସି।
ଖୁସି ଖୁସି, ମା ବି ଦେଖେଇ ଦିଅ ଏମିତି ଏମିତି।
ଆସିକି ଆମେ ଲାଲବାଗରେ ପହଞ୍ଚିଗଲୁ। ବହୁତ କ୍ରାଉଡ଼ ଅଛି ଆଜି ସଣ୍ଡେ ଯୋଗୁଁ, ଆଉ ଆଗକୁ ବି 15 ଅଗଷ୍ଟ ବି ଆସୁଛି, ତ ସେଥିପାଇଁ ପୁରା।
ଟିକେଟ୍ କୋଉଠି ସାର୍?
ଏବେ ପୁରା ଭିତରକୁ ପଳେଇ ଆସିଲୁ, ଏଣ୍ଟ୍ରି କରିଗଲୁ। 100 ଟଙ୍କା ନେଉଛନ୍ତି ଏଣ୍ଟ୍ରି ଫି, କାରଣ ଯେହେତୁ ଏବେ ଫ୍ଲାୱାର ଶୋ ବି ହେଉଛି ଆଉ 15 ଅଗଷ୍ଟ ଆସୁଛି, ସେଥିପାଇଁ ପ୍ରିପାରେସନ୍ ପାଇଁ ଚାର୍ଜେସ୍ ଲାଗୁଛି। ନର୍ମାଲ୍ ଟାଇମ୍ରେ ଚାର୍ଜେସ୍ ରୁହେନି, କିନ୍ତୁ ପର୍ ହେଡ଼୍ 100 ରୁପିସ୍।
ଦେଖିବା ପାଇଁ ମିଳିବ ନା ଫ୍ଲାୱାର ସବୁ।
ଭଲ ଲାଗେ ଦେଖିବା ପାଇଁ। ଆମେ ଦେଖିଛୁ, ହେଲେ ବାପା ମା ଦେଖିନାହାନ୍ତି ଯେହେତୁ, ସେମାନେ ଆସିଛୁ। ଆଉ ଆମର 15 ଅଗଷ୍ଟ ବି ହେଇଗଲା, ଦେନ୍ ଆଜିର ବି ବୁଲାବୁଲି ହେଇଗଲା।
ହଉ, ଚାଲନ୍ତୁ ଯିବା, ଦେଖିବା ସବୁ କ'ଣ କ'ଣ ହେଉଛି।
ଛୋଟ ଛୋଟ କ୍ଲିପ୍ ବି ନେଇକି ଆପଣଙ୍କୁ ଦେଖେଇବୁ।
ଚାଲ। ପୋକ ମାଛି ଭଳିଆ ଲୋକ ଖାଲି।
ଆଜି ତ ଟିକେ କମ୍ ଅଛନ୍ତି। 15 ଅଗଷ୍ଟ ୱେଟ୍ କର, ମାନେ କେମିତି ଲାଇନ୍ ଲାଗିଛନ୍ତି।
ଏଇପଟେ ଆକ୍ଚୁଆଲି ଫ୍ଲାୱାର ଶୋ ହେଉଛି, ସେଥିପାଇଁ ବହୁତ କ୍ରାଉଡ୍ ଏଇଠି। କୁଆଗଲା ସେ?
ଏଠି ଉଠେଇଦେଲି ନା ଫଟୋ।
ଫୁଲରେ ପୁରା ବଢ଼ିଆ ସଜା ହେଇଛି ନା? ଆଁ? ଫୁଲରେ।
ଜୋରେ କୁହ, କିଛି ଶୁଭୁ ନାହିଁ।
ବଢିଆ ହେଇଛି, କେତେ ସୁନ୍ଦର ହେଇଛି ବାଗିଆ।
ଏଇଟା ସବୁବେଳେ ହୁଏନି, ଅଗଷ୍ଟ 15, ଜାନୁଆରୀ 26ରେ ହୁଏ। ଭଲ ହୁଏ। ଏବେ ଆଜି ତ ଏତେ କ୍ରାଉଡ୍ ଅଛନ୍ତି, 15 ଅଗଷ୍ଟ କେତେ ହବ?
15 ଅଗଷ୍ଟରେ ପୁରା ଇଏ ଜାଗା ମିଳେନି ଠିଆ ହେଇକି, ମାନେ ସାଙ୍ଗେ ସାଙ୍ଗେ ପାର କରେ।
ଏତିକି ଆମେ ଭିଡ଼ିଓ ବନଉଛୁ ଆଉ ଫଟୋ ନଉଛୁ, ଏତିକି ଟାଇମ୍ ଆଜି ମିଳୁଛି, ବଟ୍ 15 ଅଗଷ୍ଟକୁ ମିଳିବାର ନାହିଁ।
ଭଲ ହେଲା ଆମେ ଜଲ୍ଦି ପଳେଇ ଆଇଲେ। ହଉ, ଚାଲ।
ଚାଲ ଯିବା, ସେପଟେ ବୁଲିବା।
ଫ୍ଲାୱାର ଶୋ ଦେଖିକି ଆଇଲୁ ଏବେ। ଠିଆ ହୋ, ଠିଆ ହୋ। ସନ୍ଧ୍ୟା ହେଇଗଲାଣି।
ସନ୍ଧ୍ୟା ହେଇଗଲାଣି, ମା ବାପା ଥକି ଯାଉଛନ୍ତି, ବସି ରାସ୍ତା ମଝିରେ ବି। ସେ ଆସନ୍ତି ଦେଖିବା ପାଇଁ, ସେ ନ ଦେଖି ଟିକେ ଦେଖି ବସି ପଡୁଛନ୍ତି ରାସ୍ତାରେ। ବାପା ଦେଖିଲେ ତ ମା କୁଆଡ଼େ ବସି। ଆଉ ଚାଲ ଯିବା ଟିକେ ବାହାରେ ବୁଲିକି ଟିକେ ଯିବା। ବାପା ଯେତେବେଳେ ଆଗରୁ ଥିଲା, ତାଙ୍କ ପାଖ ତାଙ୍କ ଟାଇମରେ ଥିଲା ଘାସ ଗାଲିଚା, ଦୁବ ଘାସ ଖାଲି। ଏବେ ପୁରା
କାଠ ଫଟା ଚାଲୁଥିଲା।
ଏବେ ବହୁତ ଚେଞ୍ଜ ହେଇଯାଇଛି ନା?
ବହୁତ ଚେଞ୍ଜ, 100 100।
ଭଲ ଲାଗିଲା ତ? ପଇସା ଉଠିଗଲା ତ? ପଇସା ଉଠିଲା ତ?
100 ଟଙ୍କାରେ 500 ଟଙ୍କା ଦେନି ବି।
ଏଇପଟେ ବାହାରିବା ନା? ଚାଲ, ସେଲ୍ଫି ସେଲ୍ଫି କରିଦିଅ।
ବୁଲାବୁଲି ଆମର ସରିଗଲା, ଏବେ ଆମେ ବାହାରୁଛୁ। ଯୋଉପଟେ ଆସିଥିଲୁ ସେଇପଟେ ରିଟର୍ନ।
ଆକ୍ଚୁଆଲି ସନ୍ଧ୍ୟା ହେଇଗଲା ନା, ତ ସେପଟେ ଗଲେ ଆମକୁ ପୁଣି ପ୍ରୋବ୍ଲେମ୍।
ଆହୁରି ଜାଗା ଥିଲା, କିନ୍ତୁ ଜଲ୍ଦି ଟିକେ ବାହାରିକି ପଳଉଛୁ।
ଯେତିକି ଏଇଠି ତ ମା ଚାଲିପାରିବେନି କାହିଁକି? ହଁ। ନା, ଲେଟ୍ ହେଲା, ଆଉ କାମ ଥିଲା।
ଫିର୍ ବି
ଫିର୍ ବି ଯେତିକି ବୁଲିଛନ୍ତି ବହୁତ ହି ହଁ, ତଥାପି ଯେତିକି ବୁଲିଛନ୍ତି ବହୁତ ଭଲ ଲାଗିଲା।
ମୁଁ ଏତିକି ବୁଲିପାରିବି ବୋଲି ବିଶ୍ୱାସ ଥିଲା।
ଇଏ ଚାଲ, କଣ ଗୋଟେ ଖାଇ ତ, ମତେ ଭୋକ ଲାଗିଲା। ସତରେ ମତେ ଭୋକ ଲାଗିଲା, ପେଟ। ହଁ, ଖାଇବା।
ଚାଲ।
ଆମର ପୁରା ମସ୍ତ ହେଲା ବୁଲାବୁଲି। ଆକ୍ଚୁଆଲି କାଲି ଆମର କ୍ୟାନସେଲ୍ ହେଇଛି, ଭଲ ହିଁ ହେଇଛି। ଭଗବାନ ଯାହା କରନ୍ତି କ'ଣ ବାପା?
ମଙ୍ଗଳ।
କାଲି ଆମର ସେଠି ବୁଲା ହେଇଗଲା, ବହୁତ ଭଲ ହେଲା। ଆଜି ବି ଏଠି ପାଗ ପୁରା ମସ୍ତ ଥିଲା, ବୁଲାବୁଲି ବି ବଢ଼ିଆ ହେଇଗଲା, ଖାଇବା ବି ଭଲ ହବ।
ହଉ ଚାଲ।
ଓ ଫାଇନାଲି ଆମେ ଆସି ଘରେ ଏବେ ପହଞ୍ଚିଗଲୁ, ବହୁତ କଷ୍ଟ କରିକି ମାଆକୁ ଟାଣି ଟାଣି ଧରିକି ଆସିକି। ଧନ୍ୟବାଦ।
ମତେ ଖାଲି କହିନି ଖାଇନି।
ଏବେ ରାଜେଶ ବି ପଳେଇ ଆସନ୍ତି ଆମ ଘରକୁ। ଆମେ କହିଲୁ ତମେ ବି ପଳେଇ ଆସ ଆମ ଘରକୁ। ସେ ଆଜି ଆସିଛନ୍ତି। ଆଉ ଆମେ ଜଷ୍ଟ ପହଞ୍ଚିଲୁ, ଏବେ କ'ଣ ଗୋଟେ ବନେଇବା ଖାଇବା ପାଇଁ। ସେମିତି କିଛି ସ୍ପେଶାଲ ନୁହଁ, କିଛି ଗୋଟେ ହାଲକା ଫୁଲକା ବନେଇକି ରାତିରେ ଖାଇବା। ଆଉ କ'ଣ କହୁଛ ପିଲାମାନେ? ଭୋକ ଲାଗୁଥିଲା। ଧନ୍ୟବାଦ। ଆଉ ଖାଇବା।
ଆଜି ଆସିକି ଗାଧେଇକି ପଳେଇଲା, କିଛି ଖାଇନି।
ତାକୁ ଟିକେ ପୁରୀ ଭୋଗ ଦେଇ, ତା ମା ଆଣିଥିଲେ ପୁରୀ, ବାପା ମା ପୁରୀ ଭୋଗ ଆଣିଛନ୍ତି, ପ୍ରସାଦ ପାଇଦିଅ। ହଉ ଚାଲ, ଆମେ ଏବେ ରାତିରେ ଡିନର ପାଇଁ ପ୍ରିପେୟାର କରିବା। ସେ ମଝିରେ ମଝିରେ ଛୋଟ ବଡ଼ ମଜାମସ୍ତି ଦେଖେଇବା ନା। କ'ଣ ହେଉଛି ଆଜି? ପୁଡ଼ି। ପୁରୀ ଆଉ କ'ଣ ହବ ଏପଟର? ଛୋଲେ ପନିର। ଓକେ, ହଉ ତମେ ତାହେଲେ ବନାଅ। ଆଉ ଗୋଟେ ସ୍ପେଶାଲ ଆଇଟମ୍ ବି ହେଇଛି, ଏଇଟା ଦିନରେ ଆପଣମାନେ ଦେଖିଥିବେ, ଫିର୍ ବି ମୁଁ ଦେଖେଇ ଦେଉଛି ଆଉ ଟିକେ। ଆଉ ଆମର ଯେ ତମ ନାଁ ଗୋଟେ ମା ଦେଇଦେଲେ, ନାଣ୍ଡୁ ସିଂ, ତମେ ଚିହ୍ନିଛ ନା? ଶୋଷର
ମୁଁ କାଇଁ କହିବି, କିଏ କହୁଛି ମତେ।
ଗୋଟେ ମଜା।
ନାଁରେ କଣ?
ନା, ମୁଁ କହିଲି ମିଛ କଥା।
କୌଣସି ନାଁ ସବୁଠୁ ବେଟର ନୁହେଁ, ଆଉ ଜାଣିପାରୁନାହାନ୍ତି।
ହଉ ଚାଲ, ପୁରୀ ସରିଗଲା ନା?
ପୁରୀ ସାରିକି ଏଠି ଯାଇକି ଭଦ୍ରକ ଉଠିଲେଣି ସମସ୍ତେ, ଖୋର୍ଦ୍ଧା ଫୋର୍ଦ୍ଧା ପହଞ୍ଚିଲେଣି।
ହଉ ତାହେଲେ ସରିଦିଅ, ମୁଁ ବନେଇବି ସେଇଟା। ଆଉ ପନିରଟା, ଛୋଲେଟା ମୁଁ ବନେଇବି। ଖୁସ୍ତୁ ଖୁସ୍ତୁ କାଲି ହେଇଥିଲା ବା, ଆଜି ହବନି, ଆଜି ଆଉ ଗୋଟେ। ଓକେ ଚାଲ, ତାପରେ ଦେଖେଇବୁ କ'ଣ ହଉଛି ଆଉ।
ଏବେ କ'ଣ ଚାଲିଛି? ରେଡି ହେଉଛି ନା କ'ଣ?
ଏବେ
ପନିର ମସରୁମ, ସରି, ପନିର ଚଣା ପନିର।
ବାସ୍ନା ପୁରା ଚିକେନ ଭଳିଆ ଆସୁଛି ନା? ବାପା ଟିକେ ଶୁଣୁନାହାନ୍ତି।
ନାକର।
ନା ନା, ନାକର ବାଜେ, ମିଛ କହିବେନି।
ହଉ।
ଆମର ଏଠି ହେଇଗଲାଣି ଚନା, ଅଲମୋଷ୍ଟ ହେଇଗଲାଣି।
କରିଦିଅ ଜଲ୍ଦି। ଚନା।
ହଁ, ଠିକ ଅଛି, ମୁଁ କହୁଛି ହିନ୍ଦୀର ଚିନ୍ନା ଚିନ୍ନା ପନିର।
କେନା ପନିର।
ହଉ ହଉ, ଜଲ୍ଦି ଜଲ୍ଦି କର, ଭୋକ ଲାଗିଲାଣି।
ହେଇଗଲାଣି ହେଇଗଲାଣି, ଆଉ ଅଳ୍ପ ଟିକେ ସମୟ ଲାଗିବ। ଦେନ୍ ଆମର ତ ସବୁ ରେଡି ଅଛି, ଆଉ ଖାଇବା। ଆଉ ତମେ ଯାଇ ମୁଭି ଦେଖ।
ଚାଲ।
Movie time.
ମୋ ଭାଉଜ ସହିତ।
ସବୁ ରେଡି ହେଇଗଲାଣି। ସବୁ ରେଡି ତ?
ୟେସ୍।
ଏ କ'ଣ ଏଇ ପୁରା?
ସେଟା କହିଥିଲି ବା କେତେ।
ଓହୋ।
ସବସ୍କ୍ରାଇବର ଲକ୍ଷ୍ୟ କରିବ ସେଇ ମୁଡରେ ଅଛି।
ତମ ତୁଣ୍ଡ ସୁତୁଣ୍ଡ ହଉ, ଆମର ହେଇଯାଆନ୍ତୁ ଜଲ୍ଦି ଜଲ୍ଦି। ଆମର ତ ଏଇଟା ଡାଇନିଂ ଟେବୁଲ ଆଉ।
ନେଇ ଆସିଥିବୁ ପାଖକୁ।
ସେଇଟା ଖାଇସାର। ହଉ ଆସ, ବସ, ଖାଇବା।
ହଉ।
ବାପା ଖାଇକି ଟେଷ୍ଟ କରିପାରିବେ ଆଉ।
ତୁ ଖାଉନୁ, ଖାଇ ଟେଷ୍ଟ।
ତମେ ଖା, ତମେ ଖା।
ତମେ ଆସ, ସେ ଆସୁଛି।
ଖାଅ, ଖାଇ।
ନା, ସେ ଆସୁ।
ଖାଇ କୁହ।
ଶୀଘ୍ର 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 ଟେଷ୍ଟ ମାରି। ଖାଇ କହିଲେ।
କଣ କଲା ଗଲି ମା, କଣ ଛୋଲେ ପନିର।
ଭଲେ ପନିର।
ଛୋଲେ ପନିର କଣ କଲା।
ହଉ ହଉ, ଚାଲନ୍ତୁ ଖାଇବା।
ଆସ।
ଖାଇବା ପିଇବା ସବୁ ସରିଗଲା। ଆଜି ଆମର ଭିଡ଼ିଓଟି ଏଇଠି ଆମେ ଏଣ୍ଡ କରିବୁ। ଆଉ କେମିତି ଥିଲା ଖାଇବା କୁହ।
ଖାଇବା ତ ଭଲ ହେଲା, କହିଦେଇଛୁ ଆଉ କଣ।
ତ ଚାଲନ୍ତୁ ଆମର
ଯିବେ ଏବେ ଛାଡ଼ିବା ପାଇଁ।
ଡିଲିସିୟସ୍।
ଛାଡ଼ିବା ପାଇଁ ଯିବେ।
କୁ ଛାଡ଼ିବାକୁ ଯିବି।
ଆମ ବାପାଙ୍କ ଆମର ଟିକେ ୱାକ୍ କରିଦେବୁ, ନାଇଟ୍ ୱାକ୍, ଦେନ୍ ଉପରକୁ ଯିବୁ ଶୋଇବା ପାଇଁ।
ଆପଣ ପିଇବେ କି?
ଓକେ।
ମୁଁ ନେଇକି ଆସିବି।
ଚାଲନ୍ତୁ, ଆମର ଏଇ ଫ୍ୟାମିଲି ଭିଡ଼ିଓ ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।